କମିଶନରେଟ୍ ପୋଲିସ ପକ୍ଷରୁ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର 193ଟି ମଣ୍ଡପ ପାଇଁ 61 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 24ଟି ପେଣ୍ଡାଲରେ ସୁନା ରୂପା ଗହଣା ମେଢ଼ର ସୁରକ୍ଷା ପାଇଁ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ ମୋଟ 61 ପ୍ଲାଟୁନ୍ ଫୋର୍ସ, ସେଣ୍ଟ୍ରାଲ ଫୋର୍ସ 3 platoon ସହିତ ଆଣ୍ଟି ଟେରର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ ଅଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ରହିଛି ହର୍ ଟିମ୍ ବା ଶକ୍ତି ବାହିନୀ। ଯେକୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ବିଭିନ୍ନ ମଣ୍ଡପ ସମ୍ମୁଖରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର 193ଟି ମଣ୍ଡପ ପାଇଁ 61 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 24ଟି ପେଣ୍ଡାଲରେ ସୁନା ରୂପା ଗହଣା ମେଢ଼ର ସୁରକ୍ଷା ପାଇଁ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ ମୋଟ 61 ପ୍ଲାଟୁନ୍ ଫୋର୍ସ, ସେଣ୍ଟ୍ରାଲ ଫୋର୍ସ 3 platoon ସହିତ ଆଣ୍ଟି ଟେରର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ ଅଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ରହିଛି ହର୍ ଟିମ୍ ବା ଶକ୍ତି ବାହିନୀ। ଯେକୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ବିଭିନ୍ନ ମଣ୍ଡପ ସମ୍ମୁଖରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।